କୋଟିଆକୁ ନଜର ହଟାଉନି ଆନ୍ଧ୍ର। ଗୋଟିଏ ପରେ ଗୋଟିଏ ଚାଲ ଖେଳି କୋଟିଆବାସୀଙ୍କୁ ନିଜ ଆଡ଼କୁ ନେବାକୁ ଚଳାଇଛି ଚେଷ୍ଟା। ପ୍ରତିଦିନ କୋଟିଆରେ ଆନ୍ଧ୍ର ପକ୍ଷରୁ କିଛି ନା କିଛି ସରକାରୀ କାର୍ଯ୍ୟକ୍ରମ କରାଯାଉଛି। ଗୁରୁବାର କୋଟିଆର ନେରେଡୱାଲସା ସମେତ ପାଞ୍ଚଟି ଗାଁରେ ଆନ୍ଧ୍ର ସ୍ୱାସ୍ଥ୍ୟ ଟିମ୍ଙ୍କ ଦ୍ୱାରା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ଗତକାଲି ପୁଣି ଗଞ୍ଜେଇପଦରେ କରିଛି ଗ୍ରାମସଭା। ଆନ୍ଧ୍ରର ଅଧିକାରୀମାନେ କୋଟିଆ ପରିଦର୍ଶନ କରିବା ସହ ଗଞ୍ଜେଇପଦରଠାରେ ଗ୍ରାମସଭା କରି ଆନ୍ଧ୍ର ସରକାରଙ୍କ ଦ୍ୱାରା କରାଯାଉଥିବା ଯୋଜନା ବିଷୟରେ ଲୋକଙ୍କୁ ବୁଝାଉଛନ୍ତି। ଏହା ସହିତ ଲୋକଙ୍କଠୁ ମତାମତ ନେଇ ଏକ ପ୍ରସ୍ତାବ ମଧ୍ୟ ପାରିତ କରିଥିବାର ଖବର ମିଳିଛି। ଗ୍ରାମସଭାରେ ସାଲୁର ମଣ୍ଡଳ ପରିଷଦ ଉନ୍ନୟନ ଅଧିକାରୀ ଟି ପାର୍ବତୀ, ମଣ୍ଡଳ ପରିଷଦ ଶିକ୍ଷାଧିକାରୀ ଭି ମାଲେଶ୍ୱର ରାଓଙ୍କ ସହ ଯୋଗାଣ ବିଭାଗ ଓ ତହସିଲ ଦାୟିତ୍ୱରେ ଥିବା ଚନ୍ଦ୍ରଶେଖର ଯୋଗ ଦେଇଥିଲେ। ଏହାସହ ଆନ୍ଧ୍ର ଦ୍ୱାରା ଗଠିତ ଗଞ୍ଜେଇପଦର ପଞ୍ଚାୟତର ସମ୍ପାଦକ, ମନୋନୀତ ସରପଞ୍ଚ ମଧ୍ୟ ଉପସ୍ଥିତ ରହିଥିଲେ। ସେପଟେ ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ କୋରାପୁଟ ବିକାଶ ପରିଷଦ ଓ ଆମ କୋଟିଆ ସଂଗଠନ ଦାବି କରିଛି। କୋଟିଆକୁ ନଜର ହଟାଉନି ଆନ୍ଧ୍ର। ଗୋଟିଏ ପରେ ଗୋଟିଏ ଚାଲ ଖେଳି କୋଟିଆବାସୀଙ୍କୁ ନିଜ ଆଡ଼କୁ ନେବାକୁ ଚଳାଇଛି ଚେଷ୍ଟା। ପ୍ରତିଦିନ କୋଟିଆରେ ଆନ୍ଧ୍ର ପକ୍ଷରୁ କିଛି ନା କିଛି ସରକାରୀ କାର୍ଯ୍ୟକ୍ରମ କରାଯାଉଛି। ଗୁରୁବାର କୋଟିଆର ନେରେଡୱାଲସା ସମେତ ପାଞ୍ଚଟି ଗାଁରେ ଆନ୍ଧ୍ର ସ୍ୱାସ୍ଥ୍ୟ ଟିମ୍ଙ୍କ ଦ୍ୱାରା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ଗତକାଲି ପୁଣି ଗଞ୍ଜେଇପଦରେ କରିଛି ଗ୍ରାମସଭା। ଆନ୍ଧ୍ରର ଅଧିକାରୀମାନେ କୋଟିଆ ପରିଦର୍ଶନ କରିବା ସହ ଗଞ୍ଜେଇପଦରଠାରେ ଗ୍ରାମସଭା କରି ଆନ୍ଧ୍ର ସରକାରଙ୍କ ଦ୍ୱାରା କରାଯାଉଥିବା ଯୋଜନା ବିଷୟରେ ଲୋକଙ୍କୁ ବୁଝାଉଛନ୍ତି। ଏହା ସହିତ ଲୋକଙ୍କଠୁ ମତାମତ ନେଇ ଏକ ପ୍ରସ୍ତାବ ମଧ୍ୟ ପାରିତ କରିଥିବାର ଖବର ମିଳିଛି। ଗ୍ରାମସଭାରେ ସାଲୁର ମଣ୍ଡଳ ପରିଷଦ ଉନ୍ନୟନ ଅଧିକାରୀ ଟି ପାର୍ବତୀ, ମଣ୍ଡଳ ପରିଷଦ ଶିକ୍ଷାଧିକାରୀ ଭି ମାଲେଶ୍ୱର ରାଓଙ୍କ ସହ ଯୋଗାଣ ବିଭାଗ ଓ ତହସିଲ ଦାୟିତ୍ୱରେ ଥିବା ଚନ୍ଦ୍ରଶେଖର ଯୋଗ ଦେଇଥିଲେ। ଏହାସହ ଆନ୍ଧ୍ର ଦ୍ୱାରା ଗଠିତ ଗଞ୍ଜେଇପଦର ପଞ୍ଚାୟତର ସମ୍ପାଦକ, ମନୋନୀତ ସରପଞ୍ଚ ମଧ୍ୟ ଉପସ୍ଥିତ ରହିଥିଲେ। ସେପଟେ ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ କୋରାପୁଟ ବିକାଶ ପରିଷଦ ଓ ଆମ କୋଟିଆ ସଂଗଠନ ଦାବି କରିଛି।